ପୁଣି ମାଡ଼ି ଆସିଲା କରୋନା ସଂକ୍ରମଣ। ମେଡିକାଲରେ ଭର୍ତ୍ତି ହେଲେଣି ରୋଗୀ, ବଢୁଛି ମୃତ୍ୟୁ ସଂଖ୍ୟା। ଅତି ଶୀଘ୍ର ହେବାକୁ ଯାଉଛି ଲକଡାଉନ, ହୁଅନ୍ତୁ ସାବଧାନ। 12,000 ପାର କଲା ଦେଶର କରୋନା ସଂକ୍ରମଣ। ଦର୍ଶକ ବନ୍ଧୁ, ପୁଣି ଥରେ ମାଡ଼ି ଆସୁଛି ବିପଦ। ବଢ଼ି ବଢ଼ି ଚାଲିଛି କରୋନାର ପ୍ରକୋପ। ମଝିରେ ଥମିଯିବା ପରେ ପୁଣି ଥରେ ଭୟଙ୍କର ରୂପ ଧାରଣ କରିଛି କୋଭିଡ ଭୂତାଣୁ। ଏବେ ପୁଣି ଥରେ ସାବଧାନ ହେବାର ସମୟ ଆସିଯାଇଛି। ମଝିରେ ଟିକିଏ ରେଷ୍ଟ ନେଇ ବଳ ସଞ୍ଚୟ କରୁଥିଲା କରୋନା, ଆଉ ଏବେ ବଳ ସଞ୍ଚୟ କରିସାରିବା ପରେ ଆଗ ଅପେକ୍ଷା ଆହୁରି ଅଧିକ ଭୟଙ୍କର ହୋଇଯାଉଛି। ପୂର୍ବରୁ ସବୁ ରେକର୍ଡକୁ ପାର କରିଦେବ ବୋଲି ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି। ତେଣୁ ହୁ ହୁ ହେଇ ବଢ଼ି ଚାଲିଛି କରୋନା ସଂକ୍ରମଣ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବୈଜ୍ଞାନିକମାନେ। ପୁଣି ଥରେ ବିପଦରେ ପଡ଼ିଛି ଲୋକଙ୍କର ଧନ ଜୀବନ, ଜୀବିକା ପ୍ରତି ମଧ୍ୟ ସୃଷ୍ଟି ହେଉଛି ବିପଦ। କାରଣ ତୃତୀୟ ଥର ପାଇଁ ହେବାକୁ ଯାଉଛି ଲକଡାଉନ, ଯାହା ଲୋକମାନଙ୍କ ପାଇଁ ବିରି ଉପରେ କରୋନା ମାଡ଼ ପରି ଅବସ୍ଥା ହେବାକୁ ଗଲାଣି। ବୋଝ ଉପରେ ଲଳିତା ବିଡ଼ା ପରି ଲକଡାଉନରେ ପଡ଼ି ଛଟପଟ ହେବା ସହ ରୋଜଗାରର ବାଟ ବି ବନ୍ଦ ହୋଇଯିବ। ତାହା ସହ ରୋଗରେ ପଡ଼ି ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି କରିବ। ଯେଉଁ ହାରରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି, ଅତି ଶୀଘ୍ର ଲକଡାଉନ ହେବାର ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି। କାରଣ କରୋନା ବଢ଼ିବା ସହିତ ରୋଗୀମାନଙ୍କର ସଂଖ୍ୟା ମଧ୍ୟ ବଢ଼ି ଚାଲିଛି, ଆଉ ମେଡ଼ିକାଲରେ ଥିବା ବେଡ୍ ସବୁ ପୂରଣ ହେବାରେ ଲାଗିଛି। ଖାଲି ସେତିକି ନୁହେଁ ଆଜ୍ଞା, ସବୁଠାରୁ ଚିନ୍ତାଜନକର କଥା ହେଉଛି ଦିନକୁ ଦିନ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଲାଣି। ଦେଶରେ ଦୈନିକ କରୋନା ସଂକ୍ରମଣ 10,000ରୁ ପାର କରିଛି, ଯାହା ସମସ୍ତଙ୍କ ହୃଦସ୍ପନ୍ଦନ ବଢ଼ାଇ ଦେଇଛି। କେବଳ ସେତିକି ନୁହେଁ, ରାଜ୍ୟରେ ମଧ୍ୟ ଦୈନିକ ସଂକ୍ରମଣ 500ରେ ଆସି ପହଞ୍ଚିଗଲାଣି। ରାଜ୍ୟରେ ଗୋଟିଏ ଦିନରେ 502 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 3000 ଛୁଇଁଲାଣି। ସାରା ଦେଶରେ 24 ଘଣ୍ଟାରେ 12,600 ନୂଆ ମାମଲା ସାମ୍ନାକୁ ଆସିଛି। ଏହି ସମୟରେ 30 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି, ଯାହା ଏବେ ଲୋକମାନଙ୍କୁ ସାବଧାନ ରହିବାକୁ ବାଧ୍ୟ କରୁଛି। ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ଧୀରେ ଧୀରେ ଅନ୍ୟ ଅଞ୍ଚଳକୁ ଗତି କରୁଛି। ତେଣୁ ସତର୍କ ରହି ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ମାସ୍କକୁ ବ୍ୟବହାର କରନ୍ତୁ। ବ୍ୟୁରୋ ରିପୋର୍ଟ, ଦୁର୍ବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।